ଛାଡ଼ପତ୍ର ଦେବେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ। 18 ବର୍ଷର ବୈବାହିକ ଜୀବନର ଅବସାନ ଘଟାଇ ପରସ୍ପରଠାରୁ ଅଲଗା ହେବେ ବୋଲି ଗତକାଲି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଓ ତାଙ୍କର ସ୍ତ୍ରୀ ସୋଫି ଗ୍ରେଗୋଆର ଟ୍ରୁଡୋ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଥିବା ବିବୃତିରେ ଦୁହେଁ କହିଛନ୍ତି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ଓ ସୁବିଧାଜନକ ସମାଲୋଚନା ପରେ ସେମାନେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଜାରି କରାଯାଇଥିବା ବିବୃତିରେ ଉଲ୍ଲେଖ ଅଛି ଯେ ଦୁହେଁ ଆଇନଗତ ଭାବରେ ପୃଥକ ଜାରିନାମାରେ ସ୍ୱାକ୍ଷର କରିଛନ୍ତି। 2005ରେ ଉଭୟଙ୍କର ବିବାହ ହୋଇଥିଲା। 2003ରେ ଗ୍ରେଗୋଆର ଟେଲିଭିଜନ ଉପସ୍ଥାପିକା ଭାବେ କାର୍ଯ୍ୟ କରୁଥିଲା ବେଳେ ଦୁହିଁଙ୍କର ଡେଟିଂ ଆରମ୍ଭ ହୋଇଥିଲା। ସେମାନଙ୍କର ତିନୋଟି ସନ୍ତାନ ଅଛନ୍ତି। ସେମାନେ ହେଉଛନ୍ତି 15 ବର୍ଷୀୟ ଜାଭିୟର, 14 ବର୍ଷୀୟ ଇଲା ଗ୍ରେସ୍ ଓ 9 ବର୍ଷୀୟ ଆଦ୍ରିଏନ୍। ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବିଶ୍ୱସ୍ତ ପରିବାର ହୋଇ ରହିବା ସହିତ ସୋଫି ଓ ପ୍ରଧାନମନ୍ତ୍ରୀ ସେମାନଙ୍କର ସନ୍ତାନସନ୍ତତିଙ୍କ ନିରାପଦ, ସ୍ନେହପୂର୍ଣ୍ଣ ଓ ପାରସ୍ପରିକ ସହଯୋଗ ଓ ସହାନୁଭୂତି ସମ୍ପନ୍ନ ପରିବେଶରେ ଲାଳନପାଳନ ଉପରେ ଧ୍ୟାନ ଦେଇଥିଲେ। ଆସନ୍ତା ସପ୍ତାହରେ ହେବାକୁ ଥିବା ଅବକାଶରେ ସେମାନେ ସପରିବାର ଏକତ୍ର ହେବେ। ସେମାନଙ୍କର ଗୋପନୀୟତା ପ୍ରତି ସମ୍ମାନ ଦେବାକୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅନୁରୋଧ କରିଛି। ସୂଚନା ଅନୁସାରେ, ଗତ କିଛି ବର୍ଷ ହେବ ଦୁହେଁ ସର୍ବସାଧାରଣ ସ୍ଥାନକୁ କ୍ୱଚିତ୍ ଏକତ୍ର ଆସୁଥିଲେ। ଅବଶ୍ୟ ଏମାନଙ୍କୁ ଏକତ୍ର ମେ ମାସରେ ରାଜା ତୃତୀୟ ଚାର୍ଲ୍ସଙ୍କ ରାଜ୍ୟାଭିଷେକରେ ଯୋଗ ଦେଇଥିଲେ। ମାର୍ଚ୍ଚ ମାସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କାନାଡାରେ ଅପ୍ୟାୟିତ କରିଥିଲେ। ସମ୍ପ୍ରତି ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କୁ 51 ବର୍ଷ ହୋଇଥିଲା ବେଳେ ତାଙ୍କର ସ୍ତ୍ରୀ ସୋଫି ଗ୍ରେଗୋଆର ଟ୍ରୁଡୋଙ୍କୁ ବୟସ 48। ତେବେ ବିଧିବଦ୍ଧ ଭାବେ ସେମାନେ ଛାଡ଼ପତ୍ର ନେବେ ବୋଲି ବର୍ତ୍ତମାନ କହିସାରିଛନ୍ତି।